ହିତାହିତ ଜ୍ଞାନ ହରାଇ ଉଗ୍ର ଉପଦ୍ରବର ଚିତ୍ର ଇଏ। ଆନ୍ଦୋଳନ ନୁହେଁ, ଅସଭ୍ୟ ଆକ୍ରୋଶର ଚିତ୍ର ଇଏ। ଯେଉଁ ଦେଶର ସମ୍ବିଧାନ ପ୍ରତିବାଦର ହକ୍ ଦେଇଛି, ସେଇ ଦେଶର ସ୍ୱାଭିମାନକୁ ଅସମ୍ମାନ, ଘୋର ଅପମାନର ଦୃଶ୍ୟ ଇଏ। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ନାଁରେ ହିଂସାକାଣ୍ଡ ବେଳେ ତ୍ରିରଙ୍ଗାକୁ କିଭଳି ଦୁର୍ବ୍ୟବହାର କରାଯାଇଥିଲା, ତାର ଗୋଟିଏ ପରେ ଗୋଟିଏ ଲଜ୍ଜାଜନକ ଚିତ୍ର ସାମ୍ନାକୁ ଆସୁଛି। କେବଳ ଏତିକି ନୁହେଁ, ଗତକାଲି ଲାଲକିଲ୍ଲା ଟିକେଟ୍ କାଉଣ୍ଟରରେ ପଶି ଉପଦ୍ରବକାରୀ କିଭଳି ଧ୍ୱଂସଲୀଳା ରଚିଥିଲେ, ବିଭିନ୍ନ ସ୍ଥାନରେ ପୋଲିସକୁ କିଭଳି ଆକ୍ରମଣ କରିଥିଲେ, ତାର ଚିତ୍ର ବି ସାରା ଦେଶକୁ ମର୍ମାହତ କରିଛି। ଘଟଣାରେ 300ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଟ୍ରାକ୍ଟର ଓଲଟି ଜଣେ ଆନ୍ଦୋଳନକାରୀଙ୍କ ମୃତ୍ୟୁ ଘଟିଥିଲା। ଆଜି ପୁରା ଘଟଣାର ସମୀକ୍ଷା କରିଛନ୍ତି ଦିଲ୍ଲୀ ପୋଲିସ କମିଶନର।
किसान हैं ये जो सरदार थे, तलवार वलवार पत्थरबाजी करने लगे, हमारी तरफ दौड़े आए। हम अपनी जान बचाने के लिए वहाँ से कूदने लगे ग्रिल से, वो ग्रिल है कि टूट गई और हमारे ऊपर गिर गई। उसी के ऊपर से काफ़ी सारे लोग भी जा रहे थे।
पसलियों पे गिरने की वजह से फिर सब हमारे ऊपर से जा रहे, हम चिल्ला रहे ज़ोर ज़ोर से कि हमें बचाओ, कोई निकालो हमें, पर किसी ने हमें सुना ही नहीं।
कई तरह के हथियार थे इन लोगों के पास, उनके पास तलवारें थी, भाले थे, फरसे थे, कई और सारी चीज़ें थी, डंडे थे।
ଲାଲକିଲ୍ଲା, ଆଇଟିଓ, ନଙ୍ଗଲୋଇ ଓ ଗାଜିପୁରରେ ସଂଘର୍ଷ ବେଳେ କ୍ୟାମେରାରେ ରେକର୍ଡ ହୋଇଥିବା କିଛି ଚାଷୀ ନେତାଙ୍କ ସମେତ ଅନ୍ୟ ଉପଦ୍ରବକାରୀଙ୍କ ନାଁରେ ପ୍ରାୟ 25ଟି ଏତଲା ଦାୟର କରିଛି ଦିଲ୍ଲୀ ପୋଲିସ। ସେଥିରେ ଦଙ୍ଗା କରିବା, ମାରଣାସ୍ତ୍ର ଦ୍ୱାରା ଆକ୍ରମଣ, ପୋଲିସକୁ କର୍ତ୍ତବ୍ୟ ସମ୍ପାଦନରୁ ରୋକିବା ଆଦି ସହ ହତ୍ୟା ଉଦ୍ୟମ ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ମଧ୍ୟ ସଙ୍ଗୀନ ଦଫା ଲାଗିଛି। ଏଥିସହ ଟ୍ରାକ୍ଟର ରାଲି ଏନ୍ଓସି ଉଲ୍ଲଂଘନ ଅଭିଯୋଗରେ ଦର୍ଶନ ପାଲ, ରାଜିନ୍ଦର ସିଂ ଓ ବଲବୀର ସିଂ ରାଜୁୱାଲ ପ୍ରମୁଖ ଚାଷୀ ନେତାଙ୍କ ସହ ବିକେୟୁ ମୁଖପାତ୍ର ରାକେଶ ଟିକାୟତଙ୍କ ନାଁରେ ବି ଏତଲା ହୋଇଛି। 200ରୁ ଅଧିକ ଉପଦ୍ରବକାରୀ ଅଟକ ଅଛନ୍ତି। ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଯାଇପାରେ। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୃହ ସଚିବ, ସିଆର୍ପିଏଫ୍ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ ଓ ଦିଲ୍ଲୀ ପୋଲିସ କମିଶନରଙ୍କ ସହ ଉଚ୍ଚସ୍ତରୀୟ ବୈଠକରେ ରାଜଧାନୀର ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି, ସଂସ୍କୃତି ମନ୍ତ୍ରଣାଳୟ ଓ ଏଏସ୍ଆଇ ପକ୍ଷରୁ ଲାଲକିଲ୍ଲାର ସ୍ଥିତି ଅନୁଧ୍ୟାନ ସହ ଦୁଇଟି ନିର୍ଦ୍ଦେଶ ଦିଆଯାଇଛି।
मैंने दो निर्देश दिए हैं, तत्काल रिपोर्ट बनाई जाए और वो गृह मंत्रालय को सौंपी जाए और दूसरा कि एफआईआर तत्काल हो।
ଏପଟେ ଗତକାଲିର ଅଭାବନୀୟ ଘଟଣାକୁ କେନ୍ଦ୍ର କରି ଆନ୍ଦୋଳନରୁ ଓହରି ଯାଇଛନ୍ତି ଦୁଇଟି ଚାଷୀ ସଂଗଠନ। ଭାରତୀୟ କିଷାନ ୟୁନିୟନ ଭାନୁ ଓ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ଏହି ଆନ୍ଦୋଳନରୁ ଓହରିଥିବା ସଂଗଠନର ମୁଖ୍ୟ ଭାନୁ ପ୍ରତାପ ସିଂ ଓ ଭିଏମ୍ ସିଂ ଘୋଷଣା କରିଛନ୍ତି। ସେପଟେ ଗତକାଲିର ହିଂସାକାଣ୍ଡକୁ ନିନ୍ଦା କରିବା ସହ ଏହା ପଛରେ ବାହ୍ୟ ଶକ୍ତିର ହାତ ଥିବା କହିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ।
समय, काल और परिस्थिति के अनुसार मैं आज घोषणा करता हूं कि अपने भारतीय किसान भानु के जो संगठन का यहाँ धरना चल रहा था लगभग 58 दिनों से, उसको खत्म करता हूं, समाप्त करता हूं।
କିଷାନ ସଂଗଠନ ନାଁରେ ଯେଉଁ ସବୁ ବାହ୍ୟ ଶକ୍ତି ଆମ ଦେଶରେ ଅଶାନ୍ତି ଉତ୍ପନ୍ନ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି, ସେମାନଙ୍କର ହିଁ କୃତି ଅଛି, ତାଙ୍କର କାମ ଅଛି ଆଉ ଆମେ ଘୋର ବିରୋଧ କରୁଛୁ। ଖାଲିସ୍ତାନୀ ଲୋକମାନେ ମିଶିକି ଯେଉଁ ପ୍ରକାର ବ୍ୟବହାର କରିଛନ୍ତି, ଯାହା ନିନ୍ଦନୀୟ।
ୟା ଭିତରେ ହିଂସାକାଣ୍ଡ ଲିଙ୍କରେ ପ୍ରାୟ 550ଟି ଆକାଉଣ୍ଟ ସସ୍ପେଣ୍ଡ କରିଛି ଟ୍ୱିଟର। ବ୍ୟୁରୋ ରିପୋର୍ଟ, ଓଟିଭି।